ଯେତେବେଳେ ସେ ଥିଲେ ସାଗର ସଙ୍ଗମରେ ଥିଲେ, ସେତେବେଳେ ବି ଅଫର୍ ଆସିଥିଲା, ବଟ୍ ମୋତେ ବହୁତ କମ୍ ବଜେଟ୍ କହିଥିଲେ ବୋଲି ମୁଁ ସେଇ ଟିମ୍ରେ ରହିନଥିଲି। ତାପରେ ଯେତେବେଳେ ହ୍ୟୁମାନ୍ ସାଗର ନିଜେ ବ୍ୟାଣ୍ଡ କଲେ, ନିର୍ମାଣ ବ୍ୟାଣ୍ଡଟା ନିଜେ ବନେଇଲେ, ତାଙ୍କର ମ୍ୟାନେଜର ଥିଲା ପପୁ, ଆଉ ଯିଏ ଥିଲେ ମୁଁ ତାଙ୍କୁ ଜାଣିନି, ବଟ୍ କେବଳ ପପୁ ହିଁ ମୋତେ କଣ୍ଟାକ୍ଟ କରନ୍ତି ଆଙ୍କରିଂ ପାଇଁ। ଫାର୍ଷ୍ଟ ଯେତେବେଳେ ନୂଆ ନୂଆ ବନା ହେଲା ସେତେବେଳକୁ ମୁଁ ତାଙ୍କୁ ସେଇଭଳିଆ ଡେଟ୍ ଦେଇପାରୁନଥିଲି, କାରଣ ଯେହେତୁ ମୁଁ ଅଲରେଡ଼ି ବି ବହୁତ ସାରା କାମ ରଖୁଥିଲି। ତାପରେ ସେକେଣ୍ଡ ସିଜନରେ ଯେତେବେଳେ ମୋତେ ଫୋନ୍ ଆସିଲା, ମୁଁ କହିଲି କି ହଁ, ମୁଁ ରହିବି ତୁମ ଟିମ୍ରେ, ମୁଁ ରହିବି। ଆଉ ମୁଁ ବି କହିଥିଲି, ମୁଁ କହିଲି ତମେ ଯେଉଁ ଯେଉଁ ଡେଟ୍ ଗୁଡ଼ାକ ମୋତେ ଦେବ ସେଇ ହିସାବରେ ମୁଁ ଡେଟ୍ ଗୁଡ଼ାକ ବୁକ୍ କରିବି। କିନ୍ତୁ ଯେଉଁ ଦିନେଶ୍, ଯେଉଁ ତା ନାଁ ଯେଉଁ ପପୁ ଯିଏ, ସିଏ ମୋତେ ବହୁତ ଲେଟ୍ରେ ସବୁତକ ଡେଟ୍ ଦେବ, ଯେଉଁଥିପାଇଁ ମୁଁ ବି ବହୁତ ସଫର ହେଲି। ତାଙ୍କରି ପାଇଁ ବହୁତ ସାରା ପ୍ରୋଗ୍ରାମ୍ କି ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା। ବହୁତ କ୍ଲାଏଣ୍ଟ ମାନେ ବି ମୋ ଉପରେ ବହୁତ ରାଗନ୍ତି ବି କି ତମେ କେମିତି ଆଡ଼ଭାନ୍ସ ନେଇଯାଉଛ। ବଟ୍ ମୁଁ ଗୋଟେ ଟିମ୍କୁ ଡେଡିକେସନ୍ ଦେଲା ବେଳକୁ ସେମାନେ ମୋ ସାଙ୍ଗରେ ସେମିତି ଖାପ ଖୁଆଇଲେ ନାହିଁ, ସେମାନେ ମନ ଇଚ୍ଛା କାମ କରିବେ, ସବୁ ମନ ଇଚ୍ଛା କାମ କଲେ। ଯେ ପପୁ ଯିଏ, ଯେ ଦିନେଶ୍ ଯିଏ, ତ ବାଧ୍ୟ ହେଇକି ସେମାନେ କ'ଣ କଲେ, ମୋତେ ନ ଜଣେଇକି ମୋତେ ସେମାନେ ଟିମ୍ରୁ ବାହାର କରିଦେଇଛନ୍ତି। ଇଭେନ୍ କି ସେଇଟା ହିଁ ମୋତେ ସେମାନେ ଇନଫର୍ମ ବି କରିନାହାନ୍ତି।